କିଣିବ 500 ବିମାନ। ଏୟାରବସ୍ ଓ ବୋଇଂକୁ ଦିଆଯିବ ବରାଦ। ଟାଟା ଅଧୀନରେ ଏବେ ରହିଛି 218 ବିମାନ। ସରକାରଙ୍କ ହାତରୁ ଆସି ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ହେଉଥିବା ବିମାନ କମ୍ପାନୀ ଏୟାର ଇଣ୍ଡିଆ 500ଟି ନୂଆ ବିମାନ କିଣିବା ଲାଗି ବରାଦ ଦେବା ଉପରେ ବିଚାର କରୁଛି। ଯଦି ଏହି ବିମାନ ବରାଦ ଖବର ସତ ହୋଇଥାଏ, ତେବେ ଏହା ଭାରତର ସବୁଠୁ ବଡ଼ ବିମାନ ବରାଦ ହେବ। ବିଶ୍ୱର ଦୁଇ ପ୍ରମୁଖ ବିମାନ ନିର୍ମାଣକାରୀ ସଂସ୍ଥା ଏୟାରବସ୍ ଓ ବୋଇଂଠାରୁ ଟାଟା ଏହି ବିମାନଗୁଡ଼ିକୁ ମଗାଇବ। ସେଥିପାଇଁ କୋଟି କୋଟି ଡଲାର ଖର୍ଚ୍ଚ ହେବ। ଟାଟା 400 ନୂଆ ଅଣଓସାରିଆ ବଡି ଥିବା ବିମାନ ଏବଂ 100 କିମ୍ବା ତାଠାରୁ ଅଧିକ ଏୟାରବସ୍ A350, Boeing 787 ଓ 777 ଭଳି ଚଉଡ଼ା ବଡି ଥିବା ବିମାନ କିଣିବା ଲାଗି କଥାବାର୍ତ୍ତା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଟାଟା, ବୋଇଂ ଏବଂ ଏୟାରବସ୍ ପକ୍ଷରୁ ଏହି ଖବରକୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନାହିଁ। ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ହେଉଥିବା କମ୍ପାନୀଗୁଡ଼ିକ ପାଖରେ ଏବେ 218ଟି ବିମାନ ରହିଛି। ରତନ ଟାଟାଙ୍କ କମ୍ପାନୀ ଟାଟା ଗ୍ରୁପ୍ 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ ସରକାରଙ୍କଠାରୁ କିଣିଛି। ଏହା ପୂର୍ବରୁ ଟାଟା ଅଧୀନରେ ଅନ୍ୟ ଦୁଇଟି ବିମାନ କମ୍ପାନୀ ଏୟାର ଏସିଆ ଇଣ୍ଡିଆ ଓ ଭିସ୍ତାରା ଥିଲା। ମ୍ୟାଲେସିଆର ସଂସ୍ଥା ଏୟାର ଏସିଆ ଏବଂ ସିଙ୍ଗାପୁରର ସଂସ୍ଥା ସିଙ୍ଗାପୁର ଏୟାରଲାଇନ୍ସ ସହ ଯୌଥ ଉଦ୍ୟୋଗ ସ୍ଥାପନ କରି କମ୍ପାନୀ ଏହି ଦୁଇ ସଂସ୍ଥାର ପରିଚାଳନା କରୁଛି। କିଛିଦିନ ପୂର୍ବେ ଏୟାର ଏସିଆ ଏହାର ସମସ୍ତ ଅଂଶଧନକୁ ପ୍ରତ୍ୟାହାର କରି ଯୌଥ ଉଦ୍ୟୋଗରୁ ବିଦାୟ ନେବାରୁ ସମ୍ପୂର୍ଣ୍ଣ କମ୍ପାନୀ ଏବେ ଟାଟା ଅଧୀନକୁ ଚାଲିଆସିଛି। ଏୟାର ଇଣ୍ଡିଆ, ଏୟାର ଏସିଆ ଇଣ୍ଡିଆ ଏବଂ ଭିସ୍ତାରା ଭଳି ତିନୋଟି ପୃଥକ ପୃଥକ କମ୍ପାନୀକୁ ପରିଚାଳନା କରିବା ବଦଳରେ ସେସବୁର ମିଶ୍ରଣ କରି ଏକ ବଡ଼ କମ୍ପାନୀ ଗଠନ କରିବା ଉପରେ ଟାଟା ଗ୍ରୁପ୍ କାର୍ଯ୍ୟ କରୁଛି। ଏୟାର ଇଣ୍ଡିଆ ଓ ଭିସ୍ତାରା ମିଶ୍ରଣରେ ଯେଉଁ ଯୌଥ ଉଦ୍ୟୋଗ ଗଠନ ହେବ, ସେଥିରେ ଟାଟା ଗ୍ରୁପର 97.9% ଅଂଶଧନ ରହିବ। 2024 ମାର୍ଚ୍ଚ ସୁଦ୍ଧା ଏହି ମିଶ୍ରଣ ପ୍ରକ୍ରିୟା ଶେଷ ହେବ ବୋଲି ଆକଳନ କରାଯାଉଛି। Bureau report, ରାଇଜିଂ Odisha.